ନମସ୍କାର। ଆପଣମାନଙ୍କ ଭିତରୁ ବହୁତ ଜଣ ମତେ ପଚାରିଥିଲେ ଯେ ଯେମିତି ଆମର ଓଡ଼ିଶାରେ ଆମ୍ବ, ପିଜୁଳି, କଦଳୀ ସବୁ ବାଡ଼ିଆଡ଼େ ହୁଏ, ଆମେରିକାରେ କଣ କଣ ସବୁ ଫଳ ଅଛି ଯୋଉଟା ଲୋକମାନଙ୍କର ବାଡ଼ିଆଡ଼େ ହୁଏ। ଆଉ ମୋର ତ ବାଡ଼ିଆଡ଼େ ନାହିଁ, ଦାଣ୍ଡ ଆଡ଼େ ଆପଲ ଗଛ ଅଛି। ଆପଣମାନଙ୍କୁ ବହୁତ ଥର ଆପଲ ତୋଳିକି ଦେଖେଇଛି। ଏ ବର୍ଷ ଗୁଣ୍ଡୁଚି ମୂଷା ମାନେ ପ୍ରବଳ ଉତ୍ପାତ କରିକି ବହୁତ ନଷ୍ଟ କରିଛନ୍ତି। କିନ୍ତୁ ଆଉ କିଛିଟା ଫଳ ଯୋଉଟା ମୁଁ ମାନେ ଏଠିକି ଆସିକି ହିଁ ଖାଇଲି, ଆଉ ଏମିତି ପଡ଼ିଶା ଓଡ଼ିଶା ସବୁ ଦେଇକି, ମୁଁ ଆଗରୁ କେବେ ଖାଇନଥିଲି। ଏବେ ତ ଅବଶ୍ୟ ସବୁ ମିଳିଲାଣି ସବୁଆଡ଼େ। ସେଥିପାଇଁ ଆପଣମାନେ ଖାଇଛନ୍ତି କି ନାହିଁ ଏଇ ସବୁ ଫଳ ଗୁଡ଼ିକ ମତେ କୁହନ୍ତୁ। ଏଇ ସବୁ ଫଳ ଗୁଡ଼ିକ ମୋ ପାଖ ପଡ଼ୋଶୀ ମାନେ ମତେ ଦେଇଛନ୍ତି ସବୁ। ତ ଏଇଟା ଆପଣମାନେ କୋଉଟା ଖାଇଛନ୍ତି ୟା ଭିତରୁ, କୋଉଟା ନାହିଁ, ସେଇଟା ମତେ କହିବେ। ତ ପ୍ରଥମ ଫଳ ଆମର ହେଲା କଣ କହିଲେ, ଏଇଟା ହଉଛି ରାମଫଳ। ଆପଣମାନେ ଜାଣିଛନ୍ତି କି ନାଇଁ ୟା ନା ଆଉ କଣ ଜାଣିଛନ୍ତି ୟାର ଇଂଲିଶ ନାଁଟା, ତାହେଲେ ଲେଖନ୍ତୁ, ସେଟା ବେଶୀ ପପୁଲାର।
କଞ୍ଚା ଥିଲାବେଳେ ଏଇଟା ହାଲକା ନାରଙ୍ଗୀ ରଙ୍ଗ ହେଇଥାଏ ଆଉ କଷା ମଧ୍ୟ ଲାଗେ ଖାଇଲେ। କିନ୍ତୁ ଯେତେବେଳେ ପାଚିଯାଏ, ଦେଖନ୍ତୁ, ସେଟା ଟିକେ ଡାର୍କ କଲର୍ ହେଇଯାଏ, ଡାର୍କ ଅରେଞ୍ଜ କଲର୍। ଆଉ ଏମିତି ଯଦି କାଟିବେ ଆପଣ ଚିପ୍ସ ଭଳିଆ, ତାହେଲେ ଏଇଟା ସୁନ୍ଦର ଫୁଲ ଭଳିଆ ଦେଖାଯିବ ଆଉ ବହୁତ ମିଠା ମଧ୍ୟ ଲାଗେ ପାଚିଗଲେ। ଆଉ ନର୍ମାଲ ଚାରିଖଣ୍ଡ କରିଦେଲେ ଟିକେ ଫ୍ୟାନ୍ସି ଦେଖାଯିବନି, କିନ୍ତୁ ଖାଇବାକୁ ସେମିତି ମିଠା ଲାଗିବ।
ଆଉ ଏ ଚୋପାଟା ଟିକେ ଟାଣ, କିନ୍ତୁ ମତେ କିଛି ଖରାପ ଲାଗେନି। ମୁଁ ଏଟାକୁ ପିଲ୍ କରିକି ଖାଏନି, ମୁଁ ଏଟା ଛଡ଼ାଏନି, ମୁଁ ଏମିତି ଖାଇଦିଏ। ରାମ ଫଳ ଖାଇଦେଲେ। ଏବେ ଆସିଲା କଣ କହିଲେ, କୃଷ୍ଣ ଫଳ। ଏଇଟା ହଉଛି କୃଷ୍ଣ ଫଳ। ୟାର ଇଂଲିଶ ନାଁଟା ଯଦି ଆପଣ ଜାଣିଛନ୍ତି କି ଆଉ କଣ କୁହନ୍ତି ୟାକୁ, ତାହେଲେ ଲେଖିବେ। ଚାଲନ୍ତୁ କାଟିକି ଦେଖେଇବି ଆପଣମାନଙ୍କୁ ଏଇଟା କେମିତି। ଏଇଟାକୁ ମୁଁ କେବେ ବି ଖାଇନଥିଲି। ଇଭିନ୍ ଆମେରିକାରେ ମଧ୍ୟ ଏଇଟା ବହୁତ ପରିମାଣରେ ମିଳେନି, ବେଳେ ବେଳେ ମିଳେ ଆଉ ବହୁତ କଷ୍ଟଲି ମଧ୍ୟ ଏଇଟା। ଚାଲନ୍ତୁ କାଟିକି ଦେଖେଇବି। ଦେଖିଲେ, ଏମିତି ଦେଖାଯାଉଛି ଆ ଭିତରଟା।
ଏଇଟା ବହୁତ କମ୍ ମିଳେ ଆଉ କଷ୍ଟଲି ଏଥିପାଇଁ ଯେ ଫୁଲକୁ ନିଜେ ହିଁ ହାତରେ ପଲିନେଟ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଦେଖାଯାଉଛି ଫୁଲଟା, ଗୋଟେ ଅଲଗା ପ୍ରକାର ସୁନ୍ଦର ଦେଖାଯାଉଛି। ଏଥିରେ ପଡ଼ିଲା ଚାମୁଚେ ଚିନି ଆଉ ଟିପେ ଲୁଣ।
ମଞ୍ଜି ଗୁଡା ମାନେ ଏମିତି ଯୋଉ ଅମୃତଭଣ୍ଡାର ମଞ୍ଜି ଭଳିଆ ମଞ୍ଜି ବାହାରିଲା। ଏଇଟା କଣ କହିଲେ, ଟିକେ ଚିନି ଆଉ ଲୁଣ ପକେଇ ଦେଇକି ଏଟାକୁ ଏମିତି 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 କଣ କହିଲେ ଭଲ କି ମାନେ ଘୋଟିବାକୁ ପଡେ। ୟାର ବାସ୍ନାଟା ଗୋଟେ ବହୁତ ବଢିଆ ବାସ୍ନା। ସରବତ କରିପାରିବେ, ଏମିତି ଖାଲି ଖାଇହବନି। ଟିକେ ପାଣି ମିଶେଇଦବା। ନେଇକି ଆପଣ ଛାଣିକି ପିଇ ପାରିବେ। ମତେ କିନ୍ତୁ ଏଇ ମଞ୍ଜି ଗୁଡା ଟିକେ ଟିକେ ଏମିତି ପାଟିରେ ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ହିଁ ସେଟା ପିଏ। ବଢିଆ ସରବତ।
ସିଉକୁ କିନ୍ତୁ ଛାଣିକି ହିଁ ଦେଲେ ସିଏ ପିଏ, ତାକୁ ବି ବହୁତ ବଢ଼ିଆ ଲାଗେ ଏଇଟା।
ଲାଷ୍ଟ ଫଳ ହେଲା ଏମିତିଆ କୋଳି। ଏଗୁଡାକ ମୁଁ ଯାଇଥିଲି ତୋଳିବା ପାଇଁ ମୋ ସାଙ୍ଗ ଘରକୁ। ମାନେ ଆମ ଘର ବାଡ଼ିରେ ସବୁ ତୁତକୋଳି ହୁଏ। କିଏ କିଏ ସବୁ ଖାଇଛନ୍ତି, କାହାକୁ ବଢିଆ ଲାଗେ ଲେଖନ୍ତୁ। ଏଇଟା ହଉଛି ବ୍ଲାକବେରୀ ସେଠି କୁହନ୍ତି, ଓଡ଼ିଆରେ କଣ କୁହନ୍ତି ମୁଁ ଜାଣିନି। ମାନେ ମିଠା ଲାଗେ, ଖଟା ମିଠା। ଆଉ ବହୁତ ପାଚି ଅଛି, ସେଥିପାଇଁ ମିଠା ଲାଗୁଛି। ଏସବୁ ଫଳ ଯୋଉ ଦେଖେଇଲି, ତା ଭିତରୁ ଆପଣମାନେ କୋଉଟା ଖାଇଛନ୍ତି, କୋଉଟା ଖାଇନାହାନ୍ତି, ଆଉ ଯୋଉଟା ବି ଯଦି ଖାଇଛନ୍ତି ସବୁ, କୋଉଟା ଆପଣଙ୍କୁ ସବୁଠୁ ବଢିଆ ଲାଗେ ଲେଖନ୍ତୁ।